ଡଙ୍ଗର ପାହାଡ଼ ଓ ଗଛଲତା ଭିତରେ ବଞ୍ଚୁଥିବା ମଣିଷ ଦିନେ ସ୍ୱପ୍ନ ଦେଖିଥିଲା ସହରୀ ଜୀବନକୁ ନେଇ ବଞ୍ଚିବା ପାଇଁ, ଆଉ ଜଙ୍ଗଲ ଛାଡ଼ି ଧାଇଁ ଆସିଥିଲା ସହରକୁ। ଭାବିଥିଲା ବଦଳିଯିବ ସେମାନଙ୍କ ସହିତ ସେମାନଙ୍କର ପିଲାଙ୍କର ଭବିଷ୍ୟତ। ଏବେ କିନ୍ତୁ ସ୍ୱପ୍ନ ଓ ବାସ୍ତବତା ଭିତରେ ରାଜନୈତିକ ଫେର ବନ୍ଧା ଅଡ଼ୁଆ ସୂତା ଭଳି ଛନ୍ଦି ହୋଇପଡ଼ିଛି ଜଙ୍ଗଲୀ ମଣିଷଙ୍କ ଜୀବନ ଆଉ ଜୀବିକା। ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ପିଲାଙ୍କର ଭବିଷ୍ୟତ। ସରକାରୀ ସାହାଯ୍ୟ ଏଠି ସାତ ସପନ ପାଲଟିଛି। ଏମାନଙ୍କୁ କେବଳ ଭଗବାନ ହିଁ ଭରସା। ଏକ ରିପୋର୍ଟ।
ଜଙ୍ଗଲକୁ ଫେରିବ କି ଜଙ୍ଗଲୀ ମଣିଷ? 60 ବର୍ଷ ପରେ ବି ନାହିଁ ନିଜସ୍ୱ ଜମି। ଜଙ୍ଗଲ ଛାଡ଼ି ସହରକୁ ଚାଲି ଆସିଥିବା ଆଦିମ ଆଦିବାସୀଙ୍କୁ ମିଳୁନି ସରକାରୀ ସହାୟତା। ଦୀର୍ଘ 60 ବର୍ଷ ଧରି କଟକ ଜିଲ୍ଲା ନିଆଳି ପୂର୍ବଖଣ୍ଡ ପ୍ରାଚୀନ ଦ୍ୱୀପଠାରେ ବସତି ସ୍ଥାପନ କରିଥିଲେ ମଧ୍ୟ ଏମାନଙ୍କ ପାଖରେ ନିଜସ୍ୱ ଜମି ଖଣ୍ଡିଏ ନାହିଁ। ଏମାନେ ସମସ୍ତେ ସୁଜନାଗଡ଼ ତିନିକୋଶିଆ ଜଙ୍ଗଲର ମୂଳ ଅଧିବାସୀ। ଜଙ୍ଗଲରୁ ଶିକାର କରି ଜୀବିକା ନିର୍ବାହ କରୁଥିଲେ। ଖାଦ୍ୟ ଅଭାବରୁ ତିନିକୋଶିଆ ଜଙ୍ଗଲ ଛାଡ଼ି ପ୍ରଥମେ କଟକରେ ପହଞ୍ଚି ଦିନ ମଜୁରିଆ ଭାବେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ନିଆଳିକୁ ଚାଲିଆସି ସେଠାରେ 60 ବର୍ଷ ହେବ ବସତି ସ୍ଥାପନ କରୁଛନ୍ତି।
ଆମେ ତିନିକୋଶିଆ ଜଙ୍ଗଲ ସେଇଟା, ହଁ, ସେଇଟା ତିନିକୋଶିଆ ଜଙ୍ଗଲ ବୋଲି କହନ୍ତି। ଆଦିବାସୀ ଯାହା ଏଇ ଫଳମୂଳ ଆଉ ଯାହା ବଜାରରୁ ଆମେ କିଣିକି ବାପା ମା' ଆଣନ୍ତି, ସେଇଆକୁ ଆମେ ଖାଉଥିଲେ। ଆଉ ଆମେ ରହିଲୁଣି ହାରାହାରି 50 ବର୍ଷ ଖଣ୍ଡେ।
50 ବର୍ଷ।
ସରକାର ମାନେ ଦେଉଛନ୍ତି ରିଲିଫ ଗଣ୍ଡାଏ ଯାହା ମିଳୁଛି, ବନ୍ୟା ହଉ ବାତ୍ୟା ହଉ, ଆଉ ନହେଲେ ଘର କହିଲେ ସରପଞ୍ଚ ନିଜେ କହିଲେ ତମର ତ ବିଶେଷ ଶୂନ, ଆଉ ତୁମକୁ କ'ଣ ଘର ଆସିଛି? ହଁ, ଆଉ ତୁମକୁ କେଉଁଠି ଘର କରିବାକୁ ତୁମର ଜାଗା ନାହିଁ।
ସରକାର ଜାଗା ଦଉନାହାନ୍ତି?
ନା, ଦେଉନାହାନ୍ତି।
ପ୍ରାୟ 40ଟି କନ୍ଧ ଜନଜାତିର ପରିବାର ଝୁମ୍ପୁଡ଼ି ଓ ପଲିଥିନ୍ ତଳେ ବସବାସ କରନ୍ତି। ଦିନ ମଜୁରିଆ ଭାବେ କାମ କରି ଜୀବିକା ନିର୍ବାହ କରି ଏମାନେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଜମି ଖଣ୍ଡିଏ ନଥିବାରୁ ଏମାନେ ସମସ୍ତେ ଭୂମିହୀନ। ଏମାନଙ୍କଠାରୁ ଭୋଟ ହାତେଇବା ପାଇଁ ମିଳିଛି କେବଳ ଭୋଟର I card O Aadhaar card. ସରକାରୀ ସାହାଯ୍ୟ କହିଲେ ହାତ ଗଣତି କିଛି ପରିବାରକୁ ମିଳିଛି ବିଦ୍ୟୁତ ଓ ରାସନ କାର୍ଡ। ଅନ୍ୟ ପରିବାର ମଧ୍ୟ ଏଥିରୁ ବଞ୍ଚିତ। ଗାଁକୁ ରାସ୍ତା ଖଣ୍ଡିଏ ନଥିବା ବେଳେ ମୌଳିକ ସମସ୍ୟାରୁ ବଞ୍ଚିତ ଏହି ଆଦିବାସୀ ଜନଜାତି।
କିଛି ଆମ ପାଇଁ କିଛି ମିଳୁନାହିଁ, ଘର ଦ୍ୱାର ନାହିଁ। ଆମେ ପାଠ ପିଲାଙ୍କୁ କଷ୍ଟ କରି ଆମେ ତାଙ୍କୁ ପଠାଉଛୁ, ସ୍କୁଲରେ ପାଠ ପଢ଼ୁଛନ୍ତି। ସବୁ ଭଲ ମନ୍ଦ କରିକି ଆମେ ରୋଜଗାର କଲେ ଆମର ପିଲା ଛୁଆ ପଢ଼ୁଛନ୍ତି। ଜମି ଫମି କିଛି ସାର ପାଇନୁ।
ନିଆଳି ଗ୍ରାମ ପଞ୍ଚାୟତରେ ଯେଉଁଟା ଆମେ 9 ନମ୍ବର ୱାର୍ଡ଼ କହୁଛୁ, ସେଠି ପ୍ରାୟ ଆଦିବାସୀ ଅଧ୍ୟୁଷିତ ୱାର୍ଡ଼ଟିଏ। ସରକାରୀ ଜାଗାରେ ଅଛନ୍ତି। ସରକାରଙ୍କ ନିୟମ ମୁତାବକ ସମସ୍ତଙ୍କ ନାଁ ଘର ପାଇବା ପାଇଁ ତାଲିକାରେ ଅଛି, କିନ୍ତୁ ସରକାରୀ ନିୟମ ଅନୁସାରେ ସେମାନଙ୍କର ନିଜସ୍ୱ ଜାଗା ନଥିବାରୁ ପାଇପାରୁନାହାନ୍ତି। ସେଠାକାର ସମସ୍ତ ପରିବାର ରାସନ ସାମଗ୍ରୀ ପାଉଛନ୍ତି। ଆଉ ପିଲାମାନଙ୍କର ପାଠ ପଢ଼ିବା ପାଇଁ ପର୍ଟିକୁଲାରଲି ଆଦିବାସୀ ସାହିରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଅଛି, ଯେଉଁ ପ୍ରାରମ୍ଭିକ ଶିକ୍ଷା ଦେବା ପାଇଁ।
ରୋଜଗାର କରିବା ଆଶାରେ ଜଙ୍ଗଲରୁ ଚାଲି ଆସିଥିବା ମଣିଷ ସରକାରୀ ଉଦାସୀନତା ପାଇଁ ପୁଣି ଫେରିବ କି ଜଙ୍ଗଲକୁ, ଏହାକୁ ନେଇ ଉଠିଛି ପ୍ରଶ୍ନ। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।